ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ସାଙ୍ଘାତିକ। ବିଡିଓଙ୍କ ପରାମର୍ଶଦାତା ସାଜିଛନ୍ତି କଲେଜ କର୍ମଚାରୀ। ଲୋକେ କହୁଛନ୍ତି ସାର୍ ଯେତିକି ସମୟ କଲେଜରେ ରୁହନ୍ତି ତାଠାରୁ ଅଧିକ ସମୟ ବ୍ଲକରେ ରୁହନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସ୍ୱାମୀ ହୋଇଥିବାରୁ ସାର୍ କୁଆଡେ ରାଜନୀତିରେ ରୁଚି ରଖନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ଯାଜପୁର ବିଝାଂରପୁର ସିଂହପୁର କଲେଜରେ ଫିଜିକ୍ସ ଡେମୋନଷ୍ଟ୍ରେଟର ଭାବେ କାର୍ଯ୍ୟ କରନ୍ତି କୈଳାଶ ସେଠୀ। ବିଝାଂରପୁର ବିଜେପି ସଂଯୋଜକ ନିରଞ୍ଜନ ବେହୁରିଆଙ୍କ ଅଭିଯୋଗ ଯେ କୈଳାଶ ସେଠୀ ସାଜିଛନ୍ତି ବିଡିଓଙ୍କ ପରାମର୍ଶଦାତା। ସେପଟେ କଲେଜର ପ୍ରିନ୍ସିପାଲ କହୁଛନ୍ତି କେବଳ ପ୍ରାକ୍ଟିକାଲ ସମୟରେ କଲେଜକୁ ଆସନ୍ତି କୈଳାସ। ଯେତେବେଳେ ନିୟମ ରହିଛି ଜଣେ ସରକାରୀ ଚାକିରିଆ କୌଣସି ରାଜନୈତିକ ଦଳ ସହ ଜଡ଼ିତ ରହିବେ ନାହିଁ କି ରାଜନୈତିକ ସଭା ସମିତିରେ ଉପସ୍ଥିତ ରହିବେ ନାହିଁ, ସେତେବେଳେ କୈଳାସ ସେଠୀ ଜଣେ ସରକାରୀ କର୍ମଚାରୀ ହୋଇ କାହିଁକି ରାଜନୀତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବ୍ଲକ ବିଜେପି ସଂଯୋଜକ ନିରଞ୍ଜନ ବେହୁରିଆ।
8 ବର୍ଷ ହେବ କୈଳାସ ସେଠୀ, ଯିଏ ବର୍ତ୍ତମାନ ବିଞ୍ଝାରପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ସ୍ୱାମୀ, ଡେମୋନଷ୍ଟ୍ରେଟର ଭାବେ ନିଯୁକ୍ତି ପାଇଛନ୍ତି ଏବଂ ସରକାରୀ ଦରମା ମଧ୍ୟ ପ୍ରତି ମାସ ସେ ଆଣନ୍ତି। ତାଙ୍କର ଆଟେଣ୍ଡାନ୍ସ ଦେଖିଲେ ଜଣାପଡ଼ିବ ସେ ସବୁଦିନ ଅଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ପଞ୍ଚାୟତ ସମିତିକି ଯାଉଛନ୍ତି, ବ୍ଲକକୁ ଯାଉଛନ୍ତି, ବିଡିଓଙ୍କର ଲିଗାଲ ଆଡ଼ଭାଇଜର ଅଛନ୍ତି, ସେ ବିଡିଓଙ୍କ ପାଖ ଚେୟାରରେ ବସୁଛନ୍ତି, ଚେୟାରମ୍ୟାନଙ୍କ ପାଖ ଚେୟାରରେ ବସୁଛନ୍ତି ଏବଂ ପଞ୍ଚାୟତର ବିଭିନ୍ନ ପଞ୍ଚାୟତର କେଉଁଠି ପ୍ରୋଜେକ୍ଟ ଦିଆଯିବ, କାହା କତିରୁ କେତେ ପିସି ନିଆଯିବ, ସେସବୁ କଥା ସେ ଡିଲ୍ କରୁଛନ୍ତି।
ତେଣୁ ଆମେ ନିହାତି ଗୋଟେ ବିଧିବଦ୍ଧ ଭାବରେ ତଦନ୍ତ କରିବୁ ଏବଂ କନସର୍ନ ପ୍ରିନ୍ସିପାଲକୁ ଆମେ ଗୋଟେ ମାଗିବୁ ଯେ ତାର ଆଟେଣ୍ଡାନ୍ସ ସିଟ୍ ହେଉ ବା କେତେ ଦିନ ଭିତରେ ଆସୁଛି, କେତେ ଦିନ ନ ରହୁଛି, କାହିଁକି ଏଭଳିଆ କରୁଛି, ଆମେ ତା ପାଖରୁ ଗୋଟେ କୈଫିୟତ ତଲବ କରିବୁ। ଆଉ ତା ଭିତରେ ବିଧିବଦ୍ଧ ଭାବରେ ଯାହା ଏନକ୍ୱାରି ରିପୋର୍ଟ ହେଲା ପରେ ତାପରେ ଆମେ ଯେମିତି ପଦକ୍ଷେପ ନେବା ପାଇଁ ନିଶ୍ଚୟ ନେବୁ।
ଏଠି ଡେମନଷ୍ଟ୍ରେଟର ଫିଜିକ୍ସ ଅଛନ୍ତି, ଆଉ ତାଙ୍କର date of joining, personal data ସବୁ ହେଡ଼୍ କ୍ଲର୍କଙ୍କ ପାଖରେ ଅଛି। ଆଉ ହେଡ଼୍ କ୍ଲର୍କ ଯେହେତୁ ଆମର ମରିଯାଇଛନ୍ତି, ସେ ଆଲମିରା କାଠି ଆମେ ତାଙ୍କ କତିରୁ ପାଇନାହୁଁ, ପାଇଲେ ଆପଣଙ୍କୁ ଯଥା ସମୟରେ ଜଣାଇବୁ। ଡେମନଷ୍ଟ୍ରେଟର ଅଛନ୍ତି, କେବଳ ପ୍ରାକ୍ଟିକାଲ କରିବା ପାଇଁ ସେ ଆସନ୍ତି, ଆଉ ସପ୍ତାହରେ 3 ଦିନ 4 ଦିନ ତାଙ୍କର ଯାହା ପ୍ରାକ୍ଟିକାଲ ଥାଏ ସେ ପ୍ରାକ୍ଟିକାଲ କରିସାରିକି ପଳାନ୍ତି। ସିଏ ରାଜନୀତି କରନ୍ତି ନାହିଁ। ତାଙ୍କ ସ୍ତ୍ରୀ ହେଉଛନ୍ତି ଚେୟାରମ୍ୟାନ୍ ବିଞ୍ଝାରପୁର ବ୍ଲକରେ, ସିଏ କଲେଜରେ ଡେମନଷ୍ଟ୍ରେଟର।
ସେପଟେ କୈଳାସ ସେଠୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିଲେନି। ତେବେ ଘଟଣାର କେତେ ସତ୍ୟାସତ୍ୟ ଅଛି ତଦନ୍ତ ପରେ ହିଁ ଜଣାପଡ଼ିବ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।